ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫନ୍ ଆପ୍ଲିକେସନ୍ ଏବଂ ପାଆନ୍ତୁ 50 ଟଙ୍କା ମାଗଣାରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଇଠି ଯାଇ ଡାଉନଲୋଡ୍ କରିନିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ତ ଏଠାରେ ଆସିଯାଇଛି ଗୋଟିଏ ବଡ଼ ଖବର। ଏଠାରେ ଆପଣମାନଙ୍କୁ, ଆପଣଙ୍କ ପୁଅ ଝିଅମାନଙ୍କୁ ଏଠାରେ ରାଜ୍ୟ ସରକାର ଦେବେ 6000 ଟଙ୍କାର ସହାୟତା। ତ କ'ଣ ମିଳିବ, କେମିତି ମିଳିବ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠାରେ ଆମେ ଆସିଯାଇଛୁ କନକ ନ୍ୟୁଜ୍ର ୱେବସାଇଟ୍ରେ। ତ ଏଠାରେ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଗ୍ରାମାଞ୍ଚଳରେ ଅପହଞ୍ଚ ଇଲାକା ଓ ଉପାନ୍ତର ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା ପ୍ରୋତ୍ସାହନ କରିବା ପାଇଁ ସରକାର ପରିବହନ ଖର୍ଚ୍ଚ କିମ୍ବା ତତ୍ତ୍ୱାବଧାରକଙ୍କ ପାଇଁ ଭତ୍ତା ପ୍ରଦାନ କରିବେ। ସ୍କୁଲରେ 100% ଉପସ୍ଥାନ ଆଣିବା ଲକ୍ଷ୍ୟରେ ସରକାର 2009ର ଶିକ୍ଷା ଅଧିକାର ଆଇନ ଥିବା ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ମୁଁ ଏଠାରେ ଆପଣଙ୍କୁ ସିଧାସଳଖ କହିନିଏ କି ଆପଣଙ୍କ ଛାତ୍ରଛାତ୍ରୀମାନେ ଯଦି ଏଠାରେ ପଢ଼ୁଛନ୍ତି, ଆପଣଙ୍କ ପୁଅ ଝିଅମାନେ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପୁଅ ଝିଅମାନଙ୍କୁ ଏଠାରେ 6000 ଟଙ୍କା ବର୍ଷକୁ ମିଳିବ। ତ କେମିତି ମିଳିବ ଜାଣିବା ଏହି ନ୍ୟୁଜ୍ରେ। ତ ଏଠାରେ ଆପଣମାନେ ଏହି ୱେବସାଇଟ୍ରେ ଆସିଯାଇପାରିବେ, ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଏଠାରେ କ'ଣ ମିଳିବ ମୁଁ ଆପଣଙ୍କୁ ବତେଇଦେବି। ଯଦି ଆପଣଙ୍କ ଅଞ୍ଚଳରେ ସ୍କୁଲ ଯଦି ଦୂରରେ ଅଛି, 3 କିଲୋମିଟର ଦୂରରେ ଅଛି, ଆପଣଙ୍କ ଅର୍ବାନ୍ ଏରିଆରେ ରହୁଛନ୍ତି କିମ୍ବା ରୁରାଲ୍ ଏରିଆରେ ରହୁଛନ୍ତି, ଯେଉଁଠାରେ ବି ଆପଣ ରହୁଛନ୍ତି, ଗ୍ରାମାଞ୍ଚଳରେ ଆପଣ ଯଦି ରହୁଥିଲେ, ଆପଣଙ୍କ ସ୍କୁଲ ଯଦି 3 କିଲୋମିଟର ଦୂରରେ ଅଛି ଆଉ ଆପଣଙ୍କ ସେଠାରେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣଙ୍କ ପୁଅ ଝିଅମାନଙ୍କୁ ସେଠାରେ ଦିଆଯିବ ବର୍ଷକ 4000ରୁ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା। ତ କେମିତି ମିଳିବ ଆପଣମାନଙ୍କୁ ମୁଁ ବତାଇ ଦେଉଛି। ତ ଆପଣଙ୍କ ଏଥିରେ ଆପଣଙ୍କ ପୁଅ ଝିଅଙ୍କୁ ଯଦି ଆପଣଙ୍କ ପୁଅ ଝିଅ ଏଠାରେ 50%ରୁ 75% ଯଦି ସେମାନେ ତାଙ୍କର ଉପସ୍ଥାପନ ଥାଏ, ତାହେଲେ ଆପଣଙ୍କ ପୁଅ ଝିଅମାନଙ୍କୁ ବର୍ଷକୁ 4000 ଟଙ୍କା କିମ୍ବା ମାସକୁ 400 ଟଙ୍କା ମିଳିବ। ଏବଂ ଯଦି ଆପଣଙ୍କ ପୁଅ ଝିଅଙ୍କର ବର୍ଷକୁ 75%ରୁ ଅଧିକ ଉପସ୍ଥାନ ଥାଏ, ତାହେଲେ ମାସକୁ 600 ଟଙ୍କା ହିସାବରେ ବର୍ଷକୁ 6000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ଯଦି ଆପଣଙ୍କ ପୁଅ ଝିଅମାନଙ୍କର ଯଦି ଉପସ୍ଥାନ 30%ରୁ 50% ମଧ୍ୟରେ ଥାଏ, ତାହେଲେ ତାଙ୍କୁ 300 ଟଙ୍କା ପ୍ରତି ମାସ ମିଳିବ। ଏବଂ ଯଦି ଆପଣଙ୍କ ପୁଅ ଝିଅମାନଙ୍କର ଉପସ୍ଥାନ 30%ରୁ କମ୍ ଥାଏ, ତାହେଲେ ସେମାନଙ୍କୁ ଏଠାରେ 300 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଏହି ଆସିଥିଲା ନ୍ୟୁଜ୍। ଆଉ ଏଠାରେ ଆପଣମାନଙ୍କୁ କେମିତି ଲାଗିଲା, ଏହା ଆପଣଙ୍କୁ ମିଳିବ ନା ନାହିଁ ନିଜେ କମେଣ୍ଟ କରି ବତାନ୍ତୁ। ଏବଂ ଏହି ନ୍ୟୁଜ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ, ଏମିତି ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।